ସାରା ରାଜ୍ୟରେ ଏବେ କରୋନା କୀଟ କଳଙ୍କାରୀ ବିବାଦ ଥମିବାର ନାଁ ନେଉନି। ଏନେଇ ଆଜି କଂଗ୍ରେସ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେଥିରେ ଉଲ୍ଲେଖ ଥିଲା ଯେ ଯେଉଁ କରୋନା କୀଟ କଳଙ୍କାରୀ ବିବାଦ ହେଇଛି ତାର ନିରପେକ୍ଷ ତଦନ୍ତ ହେଉ, ତା ସହିତ ଯେଉଁ ଲକଡାଉନ୍ ସମୟରେ ଯେଉଁ 5 ଲକ୍ଷ ଟଙ୍କା ସରପଞ୍ଚମାନଙ୍କୁ ଦିଆଯାଇଥିଲା ତାହାର ଦୁର୍ନୀତି ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ଯେଉଁ ମହିଳାମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଥିଲେ ସେମାନଙ୍କର ସୁରକ୍ଷା ପ୍ରସଙ୍ଗ ମଧ୍ୟ ସେଥିରେ ଉଲ୍ଲେଖ ରହିଛି।
ମାସ୍କ କିଣା ଘୋଟାଲାରେ କେତେ ଖାଇଛ ନବୀନ ପଟ୍ଟନାୟକ, ଜବାବ ଦିଅ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ମହାମାରୀ ଠାରୁ ମାସ୍କ କିଣା, ପିପିଇ କିଟ୍ କିଣା, ଡାକ୍ତରମାନଙ୍କ ପାଇଁ ଡ୍ରେସ୍ କିଣା, ଆଉ ଆପଣଙ୍କର ୟୁନିଫର୍ମ ଯେଉଁ ଆପଣଙ୍କର ଯେଉଁ ଅଛି ମହିଳାମାନଙ୍କ ଯେଉଁ ନର୍ସମାନେ ପିନ୍ଧୁଛନ୍ତି, ଖଟ କିଣାରେ ଖାଇଲେ, ଆପଣଙ୍କର ସବୁ କିଣାରେ ଖାଇଲେ, ଛୁଞ୍ଚି କିଣାରେ ଖାଇଲେ, ଗାଜ କିଣାରେ ଖାଇଲେ, ଭେଣ୍ଟିଲେଟର କିଣାରେ ସବୁ ଖାଇଲେ, ସବୁ ପ୍ରକାର ହରିଲୁଟ ଚାଲିଛି। ଯେହେତୁ କି କୋଭିଡ଼-19 ତାଙ୍କ ପାଇଁ ବର୍ତ୍ତମାନ ପୋଷ ମାସ ଆସିଛି ଏବଂ ଯେଉଁଠି ମାସ୍କ ଟଙ୍କେ 34 ପଇସାରେ ଗୁଜରାଟ ସରକାର କିଣୁଛନ୍ତି, ତେଲେଙ୍ଗାନା ସରକାର 6 ଟଙ୍କାରେ କିଣୁଛନ୍ତି, ଆପଣଙ୍କର ଅନ୍ୟାନ୍ୟ ସରକାରମାନେ 7 ଟଙ୍କା 8 ଟଙ୍କା କିଣୁଛନ୍ତି, ଏ ସରକାରଙ୍କୁ 16 ଟଙ୍କାରେ କିଣିବା ପାଇଁ ଅଧିକାର କିଏ ଦେଲା? ତା ପୁଣି ତାମିଲନାଡ଼ୁ ଗୋଟେ କମ୍ପାନୀ ବିଷ୍ଣୁ ଡିସ୍ପୋଜାଲକୁ ତାଙ୍କୁ ବାଛିଲେ କେମିତି? ନେଗୋସିଏସନ୍ କରିନାହାନ୍ତି। ଯଦି ସେ ରେଟ୍ ଦେଲା, ତା ୱେବସାଇଟ୍ 10 ଟଙ୍କା କହୁଛି, ଯାହାକି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ସବୁ ଅଫିସର ଆଉ ଆମର ମନ୍ତ୍ରୀମାନେ ମିଶିକିରି ତାକୁ ଚଳୁ କରିଦେଇଛନ୍ତି ଆମ କରଦାତାଙ୍କ ପଇସା। ଆମେ ଦାବି କରୁଛୁ ସେମାନେ ଯେଉଁ ନବୀନ ପଟ୍ଟନାୟକ ଶସ୍ୟ ହାତରେ ଆଗ ଜେଲରେ ପୁରାନ୍ତୁ ଏବଂ ବିଜେପି ପ୍ରେମ ଛାଡ଼ନ୍ତୁ।
ଯେଉଁ କରୋନା କୋଭିଡ଼-19ର ଯେଉଁ ଭୟ ସୃଷ୍ଟି ହେଇଛି ସାରା ବିଶ୍ୱରେ, ଯେ ଆମ ରାଜ୍ୟରେ ବହୁ ବର୍ଷ ହେଲା ଦେଖି ଆସୁଛୁ ବିଜେଡ଼ି ସରକାର ଶାସନରେ ଅଛି। ଯେଉଁ ସମୟରେ ଆମ ରାଜ୍ୟକୁ ବିପଦ ଆସୁଛି, ସେହି ସମୟରେ ସରକାର ଜନତାଙ୍କୁ ସୁରକ୍ଷା ଦେବା ଜାଗାରେ ଦୁର୍ନୀତିରେ ମାତୁଛନ୍ତି। ସବୁ କ୍ଷେତ୍ରରେ ଆମେ ପ୍ରତିବାଦ କରୁଛୁ, ଯେ ଦାବି କରୁଛୁ, ସିବିଆଇ ଦାବି କରୁଛୁ, କିନ୍ତୁ ତା କାର୍ଯ୍ୟକାରୀ ହେଉନି। ସେଥିପାଇଁ ଯେ ବିଶ୍ୱ ସମସ୍ତେ ଆମ ରାଜ୍ୟର ଜନସାଧାରଣମାନେ ଜାଣିସାରିଲେଣି ଯେ ସରକାର କେତେ ଦୁର୍ନୀତି କରିଛନ୍ତି ଏବଂ କେଉଁ କେଉଁ ସମୟରେ ଯେଉଁ ବିପଦ ଆସୁଛି ସେ ସମୟରେ କ'ଣ କ'ଣ ଦୁର୍ନୀତି କରିଛନ୍ତି, ସେ ସବୁ ଜିନିଷରେ ସିବିଆଇ ତଦନ୍ତ କରନ୍ତୁ।
ଦେଖନ୍ତୁ, ଆମର ରାଜ୍ୟ ସରକାର ଯେଉଁ 5 ଲକ୍ଷ ଟଙ୍କା ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଦେଲେ, ତାର ହରିଲୁଟ୍ ହେଇଛି, କୌଣସି ପ୍ରକାର ସୁବିଧା ହେଇନି। ଇଭେନ୍ ଯେଉଁ ଗାଈ ଗୁହାଳ ଗୁଡ଼ିକ ସାଇଡ଼୍ରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ନା ସୁରକ୍ଷା, ସେଥିରେ କୌଣସି ପ୍ରକାର ସାନିଟାଇଜେସନ୍ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଏବଂ ଯେଉଁ ଲେଡ଼ିସ୍ ମାନେ ଆସିଥିଲେ, ଆମର ପ୍ରବାସୀ ଭଉଣୀମାନେ, ସେମାନେ ସବୁ ମିଶିକି ରହୁଥିଲେ, ମାନେ କ'ଣ ଯେ ଯେଉଁ ୟୁନିସେକ୍ସ ଟାଇପ୍ର, କୌଣସି ସେଥିରେ ପୁରୁଷଙ୍କର ସ୍ତ୍ରୀଙ୍କର ଅଲଗା ନଥିଲା। ସେମାନେ ସେଇଥିରେ ଆଦୌ ସୁରକ୍ଷିତ ନଥିଲେ।
ସେହିଭଳି ବ୍ରହ୍ମପୁର ସହରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଆରଡିସିଙ୍କୁ ଭେଟି ମାସ୍କ ଏବଂ ପିପିଇ କିଟ୍ କିଣିବାରେ ଦୁର୍ନୀତି ନେଇ ଅଭିଯୋଗ କରିବା ସହ ତୁରନ୍ତ ଏନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏବଂ ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବେ ରହିବାକୁ ସୁବିଧା ନଥିଲା ଏବଂ ସେମାନଙ୍କୁ କିଛି ଜାଗାରେ ଦୁର୍ବ୍ୟବହାର ହୋଇଥିବା ବି ଅଭିଯୋଗ ଆଣିଛି କଂଗ୍ରେସ।
ଜାଣିଥିବେ, ଓଡ଼ିଶା ସରକାର ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ଖାଇଲା ପରେ ଏ ପଙ୍ଗୁପାଳ ଦଳ ବର୍ତ୍ତମାନ ସାଧାରଣ ଲୋକଙ୍କର ପଇସା ଖାଇବାରେ ବ୍ୟସ୍ତ। ଆପଣ ଜାଣନ୍ତି ଯେ ଓଡ଼ିଶା ସରକାର ଗୋଟେ ଗୋଟେ ମାସ୍କର ଦାମ 6 ଟଙ୍କା ବଦଳି 16 ଟଙ୍କା କିଣିଛନ୍ତି। ଆମର ଦାବି ହେଲା, ଆଜି ଗଭର୍ଣ୍ଣରଙ୍କୁ ଏ ସଂକ୍ରାନ୍ତରେ ଜିଲ୍ଲା କଂଗ୍ରେସ କମିଟି ଏକ ଦାବିପତ୍ର ଦେଇଛି। ଆମର ଦାବି ହେଲା, ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ତଥା ସିବିଆଇ ତଦନ୍ତ କରାଯାଉ। ଯେଉଁମାନେ ଏହାର ପଇସା ଖାଇଛନ୍ତି ସେ ପଇସା ଅସୁଲ କରାଯାଉ, ନଚେତ କଂଗ୍ରେସ ରାଜରାସ୍ତାରେ ଏହାର ଉଚିତ ଜବାବ ଦେବ।
କଂଗ୍ରେସ କମିଟିର ଡାକରା କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆସି ଗୋଟେ ମେମୋରାଣ୍ଡମ୍ ଆରଡିସିଙ୍କୁ ଦେଲୁ, ଯେଉଁ ମେମୋରାଣ୍ଡମ୍ ତାଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କ ନିକଟକୁ ପ୍ରେରିତ କରାଯିବ। ଏବଂ ଏହି ଦାବିରେ ଆମର ମୁଖ୍ୟ ରହିଲା ମାସ୍କ କିଣା ଦୁର୍ନୀତି, ପିପିଇ ଦୁର୍ନୀତି ଏବଂ ଅନ୍ୟାନ୍ୟ ଉପକରଣ, ଯେଉଁ ନିମ୍ନମାନର ଉପକରଣ କିଣୁଛନ୍ତି ଅଧିକା ପଇସା ଦେଇକରି, ତା'ର ସିବିଆଇ ଇନକ୍ୱାରି କରିବା ପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ।
ରାଜ୍ୟ ସରକାର ଆମର ଏ ଦେଶରେ ଯେଉଁ ବିପର୍ଯ୍ୟୟ ଚାଲିଥିବା ସମୟରେ, କରୋନା ଭଳିଆ ମହାମାରୀ ବିପର୍ଯ୍ୟୟ ଚାଲିଥିବା ସମୟରେ, ରାଜସ୍ୱ ବ୍ରହ୍ମସ୍ୱ ସବୁ ସର୍ବସ୍ୱ ହେଲା ପରେ ବି ଏ ଯେଉଁ ମାସ୍କ କିଣାରେ ଯେଉଁ ମାନେ ମହା ଦୁର୍ନୀତି କରିଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ତାହାର ସିବିଆଇ ତଦନ୍ତ କରାଯାଉ। ଆମର କଂଗ୍ରେସର ଏହା ଦାବି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ବିସ୍ମୟ ପ୍ରଧାନ, ବ୍ରହ୍ମପୁରରୁ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।